ଗୋଟେ ପଦ ଗ୍ରନ୍ଥାବଳୀରୁ ଦେବା। ହେ ପାରି କର ପର ବ୍ରହ୍ମ, ହେ ପଡ଼ିଅଛି ଚିଲିକାରେ, ହେ ପାରି କର ପରମ ବ୍ରହ୍ମ, ହେ ଆହେ ନାଥ ମାନେ ନାହିଁ କି ତ ତାଲିକାରେ, ପାରି କର ପରମ। ଆହେ ନାଥ ଆମ୍ଭେ ମାନେ ନାହିଁ କି ତ ତାଲିକାରେ, ପାରି କର ପରମ। ବୁଢ଼ା ଅଟଇ ନାବିକ, ବଡ଼ ଦାମ୍ଭିକ। ବୁଢ଼ା ଅଟଇ ନାବିକ, ବଡ଼ ଦାମ୍ଭିକ। ନିତ୍ୟ ବଡ଼େ ପକ୍ଷୀ ଯାଏ ବଡ଼ ନିଶରେ, ପାରି କର ପରବ୍ରହ୍ମ। କିରେ ବାବୁ, ବୁଢା ଅଟଇ ନାବିକ, ସେ ବଡ ଅଟେ ଦାମ୍ଭିକ। ଆଜ୍ଞା, ବୁଢା ଯିଏ ସେ ନାବ ଚଲେଇବାର ଦକ୍ଷତା ତାର ହାସଲ। ସେ ଲାଇସେନ୍ସ କରିଥିଲେ ବି, ଟୁକାର ଲାଇସେନ୍ସ ଅଛି, କିନ୍ତୁ ବୁଢା ହେଲା ମାନେ ହେଭି ଲାଇସେନ୍ସ। ତେଣୁକରି ଇଏ ଟୁକା ନାବିକଟା ୟାର ଅଛି କି ବାହିବା ଅଚଳ ବଚଳ ହେଇଯିବ, ନେଇକିରି ବୁଡେଇ ଦବ। ୟାର ଦାମ୍ଭିକତା ନାହିଁ। ବୁଢା ହେଇଥିଲେ ଇଏ ପଣିକିଆ ପଢି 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 ମାଷ୍ଟର ହେଇଥାନ୍ତା।
ବୁଢା ବଳଦ ଅଞ୍ଚା ମୁଣ୍ଡି ଛାଡ଼ିବନି, କିନ୍ତୁ ଟୋକା ବଳଦ ଫିରି ଫିରି ହବ।
ଛାଡ଼ିବନି।
ଏଇଆ କଥା ତମର ଆଉ କଣ?
ହଁ। ତାପରେ ଆଜ୍ଞା ଯଶୋବନ୍ତ ଦାସ ମତେ କହିଲେ କଣ? କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ। ପିଉସର ସବୁ ଛାଡ଼ି, ପିଉସର ସବୁ ଛାଡ଼ି ବୟସରେ ରସୁ, କାହିଁକି ରେ ଭାଇ ମନ। ବୟସ ଗଲାଣି ତୋର, ନ ଭଜୁ ଗୁରୁ ବୟର। ଆଉ ଏ ଘାଟ ନାଉରି ନାହିଁ ଦାମ୍ଭିକ, ପାର କରି ଜାଣି ନାହିଁ, ହେ ପାର କରି ଜାଣି ନାହିଁ। ପାର କରୁଥିଲେ ଅଳ୍ପ ବୟସରେ, ଏ ପାର କରୁଥିଲେ ଅଳ୍ପ ବୟସରେ, ସୂଚନା ନାହିଁ ସଖୀରେ କେବେ ବଳ ଥିଲେ। ଦକ୍ଷତା ହେବ ହସରେ କେତେ ବଳ ଥିଲେ। ଆଜ୍ଞା, ମୋର କହିବାର ଅର୍ଥ ହେଲା ଯେ ବୁଢା ଅଟଇ ନାବିକ, ସେ ବଡ ଅଟେ ଦାମ୍ଭିକ।
ହରିବଂଶ ଅନୁସାରେ ଭଗବାନ ଯେତେବେଳେ କୈବର୍ତ୍ତ ରୂପକୁ ଧାରଣ କଲେ, ବୃଦ୍ଧ ବୟସଟା ଥିଲା। ତାପରେ ଅଭିରାମ ପରମହଂସ କହିଲେ, ବୁଢ଼ା ଅଟଇ ନାବିକ, ସେପଣ ଅଟେ ଦାମ୍ଭିକ। ଦାମ୍ଭିକ ଶବ୍ଦର ଅର୍ଥ ଆଜ୍ଞା ଧୁରନ୍ଧର, ସବୁ କାମରେ ପାରଙ୍ଗମ, ସବୁ ଜିନିଷର ସେଇ ବାବଦରେ ତାର ବହୁତ ଅଭିଜ୍ଞତା ଅଛି ଆଉ ବିଚକ୍ଷଣ।
ବିଚକ୍ଷଣ।
ତେଣୁକରି ଇଏ ହଉଛି ଟୁକା। ତେଣୁକରି ବୃଦ୍ଧ ହେଇଗଲେ ଇଆର ଦାମ୍ଭିକତାଟା ଥାନ୍ତା। ତେଣୁକରି ଇଏ ଯଦି ବା ଚଲେଇ ଜାଣିଥିବ, ତାହେଲେ ଏକ୍ସପିରିଏନ୍ସ ଡ୍ରାଇଭର ନୁହଁ, କୋଉଠି ନେଇକି ପଲଟେଇ ଦେବ ଗାଡ଼ି। ତେଣୁକରି ଇଏ ଆଧେ ନାହିଁ ମଢେ ହଉଛି ପାରବାସ।
ଦିଅ।
ଆରେ ପୁଅ, ଇଏ ଗୁଡ଼ା ୟୁଟ୍ୟୁବରେ ମୁଇଁ କାଲି ଦେଖୁଥିଲି, ଆଇବା ପୂର୍ବରୁ ନିର୍ମଳ ସାର୍କୁ ଆଉ ସମୀରର ହଉଥିଲା। ହଁ, ହଉ, ଭାଇ କହିଲା ଯେ ଇଏ ଯଦି ବୁଢା ହେଇଯାଇତା ତାହେଲେ ଠିକ ନାମ ବାହିନୀ, ଇଏ ମଧ୍ୟ ପାରେ ବୁଢା। ଆଉ କେ ଇଏ ତ ଟୁକା, ମୁଇଁ ତ ଟୁକା, ଏଇଭଳିଆ ଗୁଡ଼ା ଖୁଇକି ଆଉ ଦୂର ବାହାରିବନି ବୋଧା। ଆରେ ପୁଅ, କହିଲା କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁପ। ଆରେ ପୁଅ, ପୁଣି କହିଲେ କଣ ନା କାହିଁକି ମିଛେ ମନ କଣ ନାବ ବାହୁ କୃଷ୍ଣ ଉଦ୍ଧବ ସଙ୍ଗତରେ। କହିଲା ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁପ। ଆରେ ପୁଅ, ମନ ଗଲା, କର୍ମ ଗଲା, ୟାକୁ ପୁଣି ପାର କରିଦବା। ପାର କରିଦେଇ ମୁଇଁ ପୁଣି ଏକ୍ସପ୍ରେସ ଡ୍ରାଇଭର କି ହେଭି ଡ୍ରାଇଭର କି ମୋର ରୋଡ ପରମିଟ ଅଛି କି ନାହିଁ, ଭିଟି ଅଛି କି ନାହିଁ, ସବୁ ଦେବି ନା ଆଉ। ହଁ, କହିଲା ଗୁରୁପଦ ପଦ୍ମ ନୌକା, ହେ ଗୁରୁପଦ ପଦ୍ମ ନୌକା, କର୍ଣ୍ଣଧାର ଚିନା, କର୍ଣ୍ଣଧାର ଚିନା, ଶ୍ରୀ ଗୁରୁ ଏକା, ଗୁରୁପଦ ପଦ୍ମ ନୌକା। ରାମ ନାମ ଆହୁଲା ହେଲା, ହରି ନାମ ମଙ୍ଗ ହୋଇଲା। ରାମ ନାମ ଆହୁଲା ହେଲା, ହରି ନାମ ମଙ୍ଗ ହୋଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ କି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ କି ସେହି, ପାରି କରୁଛନ୍ତି ହଇନି ଶଙ୍କା, ଗୁରୁ ପାଦ ପଦ୍ମ ନୌକା। ଆରେ ଏ ରହ, ଇଏ ଗଲା। ପୁଣି କଣ କହିଲେ ଜାଣିଯିବେ ନାହିଁ? ବୁଢା ଯିଏ ନାବ ଚଲେଇ ଚଲେଇ ତାର ଦମ୍ଭ ଅଛି, ଟୋକାଟା ପାରିବନି ଆଉ। କିରେ, କୃଷ୍ଣ ଯେତେବେଳେ ନାବିକ ବେଶ ଧାରଣ କରିଥିଲେ ଆଜ୍ଞା ବୁଢା, କିନ୍ତୁ ପ୍ରକୃତରେ ସେ ବୁଢା କି ବୁଢା ନୁହେଁ ଆଜ୍ଞା। ଯୋଉ ଶୁଖିଲା ଲଙ୍କାଟା ଶୁଖି ଯାଇଛି, ଯେତେ ଦଳିଲେ ରାଗ ବାହାରିବ, ହେଲେ ବାସନା ବାହାରିବ ବିଲକୁଲ। ହଁ, ତମେ ବୁଢା ଜିନିଷକୁ ଟୋକା ସାଙ୍ଗେ ସମାନ କଲେ ହବ କି? ହଁ ନା ରେ, ବୁଢା ବୁଢା ଟୋକା ଟୋକା ନା ଆଉ। କିରେ ବୁଢା, ଉଠୁ ଉଠୁ ବୋଲେ ଟୋକା 60 ଅଛି, ତୁ ଗାରେ ଗାରା ଛିଡେଇ ଦେଇଥିବ। ଟୋକାର କଣ ଦକ୍ଷତା ଥିବ ଯା। ହେ ପଶୁ ପାରିବ ବୁଝି ହେ ନର ବୁଦ୍ଧି ବଳ, ହେ ପିଲା କି ପାରିବ ବୁଝି ହେ ଏ ବୁଢାର ବାଚାଳ। ସାଧୁ ସନ୍ଥ ଜାଣିବେ କାହିଁ କାମନା ବାସନା, ବନ୍ଧ୍ୟା ନାରୀ ଜାଣିବ କାହୁଁ ପ୍ରସବ ବେଦନା।
ବୟସ ଅଛି। ଦେଖିଲୁ, ଯେତେ କଳାଟି ସମାଇଲେ ବି ବୁଢା ବୁଢା ନା ଆଉ। କହିଲା କେଶ ଥିଲା କଳା ହୋଇଗଲା ଧଳା, ବୟସ ତ ଗଲା ସରି, ବୁଢା ବୟସ ତ ଗଲା ସରି। କିରେ ନାକର ସିଂଘାଣି ନ ପାରୁଛୁ ଜାଣି। ହଁ ନାରୀ, କଣ କହିବି ଆଉ, ବୁଢା ଦେଖିଲେ କ୍ଷତି ହେଲାନି। ୟା ପାଟିରେ ଗଲାଣି ପଶି। ସମସ୍ତେ କହନ୍ତି ମରୁ ନାହିଁ ଏଟା, ମିଛରେ ରହିଛି ବସି, ବୁଢା ମିଛରେ ରହିଛି ବସି। ଦୁଇ ଗୋଡ଼େ କାମ କରୁଥିଲା ବେଳେ ଏ ବୁଢା ତିନି ଗୋଡ଼ ହୁଏ ଠେସି। ଆରେ ଶଲା, ମୁଇଁ ଅସୁବିଧା ଦେବି ତ?
ନିଶ୍ଚିନ୍ତ।
ହଉ, ଛୁଟିଆ ଟିକେ ଦବା ବଜା। ଆଜ୍ଞା, ନାବକୁ କୁମ୍ଭୀର ଗିଳିଛି ହେ ଅଗାଧ ଜଳେ ବୁଡ଼ି, ଅଗାଧ ଜଳେ ବୁଡ଼ି। କାଟର ସର୍ପ ହୋଇଛି ହେ ଧରିଅଛି ଜାବୁଡ଼ି। ଆଜ୍ଞା, ଯୋଉ ନାବ ଖଣ୍ଡକ ବାହି ବାହି ଆଉଥିଲି, ସେ ଖଣ୍ଡ ମୋର କୁମ୍ଭୀର ଗିଳିଦେଲା, ଅଗାଧ ଜଳରେ ପଡ଼ିଛି। ଯୋଉ କାତି ବାହୁଥିଲି ହେ ଖଣ୍ଡ ସାପ ହେଇଯାଇଛି।
ଆଚ୍ଛା।
ଯଦି ସମାଧାନ କରିଦେବେ, ମୁଇଁ ଜାଣିବି ବୁଢା ଘାଟି ଆଉ।
ଆଚ୍ଛା।
କିରେ ବାବୁ, ଯୋଉ ନିର୍ଯାସକୁ ସ୍ଥାନ ଯଥା ଜାଗାରେ ଥୋଇଲେ ଜନସମାଜକୁ ଭଲ ଲାଗିବ ତ ସୁନ୍ଦର ଲାଗିବ। ନୟାଗଡ଼ର କବି ଗଣେଶ କୀର୍ତ୍ତନ ଭାଗବତ ପ୍ରଧାନଙ୍କର ଭାଇ ତମର ପଦ ଗାଉଥିଲେ, ପଦରେ ପୁରା ଛତି ଭାଇ ତମର ମନେ ପଡୁନି ଆଉ। ଟୁକାଳିଆରେ ତମେ ପୁରା ସବୁ ସାରି ସାରିଲନ ବୋଧେ ଦିନି ଆଉ। ହଁ, ମୁଁ ହଉଛି ବୁଢା, କହିଲା ବୁଢାର ବାସନା ଅଛି। କିରେ ବାବୁ, କହିଲେ କଣ କି କହିବି ହେ କାଳିଆ ସାଆନ୍ତ, ବୟସ ମୋ ଗଲା ସରି। ବୃଦ୍ଧ ଆତ୍ମନିବେଦନ କାଳିଆ ସାଆନ୍ତ ଆଗରେ କରୁଛି। କି କହିବି ହେ କାଳିଆ ସାଆନ୍ତ, ବୟସ ମୋ ଗଲା ସରି, ବୟସ ମୋ ଗଲା ସରି, ଆୟୁଷ ଦୀପରେ ତେଲ ସରିଗଲେ ଜଳିବ କି ପରି। କେଶ ଥିଲା କଳା ହୋଇଗଲା ଧଳା, ଦାନ୍ତ ସବୁ ହେଲା ଧୂଳା, ଦାନ୍ତ ସବୁ ହେଲା ଧୂଳା। ଦୁଇ ଗୁଡ଼େ କାମ କରୁଥିଲା ବେଳେ ତିନି ଗୋଡ଼ ହେଲା ଲୋଡ଼ା। ରହିଯା, ଆଉ ଭାଇଙ୍କର ପଦେ ଧରିବ ନା ନ ଧରିଲେ କି କଳାକାର ସମାଲୋଚନା ନ କଲେ? କହିଲେ ହରି ନାମ କାତ ହୋଇଲା, ରାମ ନାମ ମଙ୍ଗ ହୋଇଲା ନା କଣ? ଭାଇ ଅଭିରାମ ପରମହଂସଙ୍କର ପଦଟା ସମ୍ପୂର୍ଣ୍ଣ ଭୁଲ କରିକି ଆରେଞ୍ଜ କରିଛି ଆଉ। ସେ ପଦଟା ହଉଛି ରାମ ନାମ ଆହୁଲା ଗଲା, ହରି ନାମ କାତ ହୋଇଲା। ଆଉ କୃଷ୍ଣ ଯେ ତରାଇ ଶ୍ରୀଗୁରୁଟି ସେହି ସେ ଗୁରୁ କଥାକୁ ଛାଡ଼ିଦେବା, ଗୁରୁ କଥା ପୁଣି ଭାଇ ଆଲୋଚନା କରୁଥିଲେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ସଦୟ ସଦଗୁରୁ ଯେତେ ମାୟା କଳ୍ପିତ ଏ ଜଗତେ। ବ୍ୟାସ କହିଲେ କୃଷ୍ଣ ଗୁରୁ, ବସୁଦେବ ସୁତମ ଦେବ କଂସ ଚାରୁଣ ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ କୃଷ୍ଣ ବନ୍ଦେ ଜଗତ ଗୁରୁ। ଆଉ ପୁଣି ଗୋଟେ ଶଙ୍କରାଚାର୍ଯ୍ୟ ଭଟ୍ଟ ମହୋଦୟ କଣ କହିଲେ ନା କହିଲେ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ଶ୍ରୀ ଭୂତାତ୍ମା। ଗୁରୁ ହଉଛନ୍ତି ଜଗନ୍ନାଥ, ଗୁରୁ ହଉଛନ୍ତି ରାମ କୃଷ୍ଣ। ଗୁରୁ କିଏ? କିନ୍ତୁ ଜଗନ୍ନାଥ ଦାସ କହିଲେ ସଦୟ ଏ ଯେତେ ସବୁ ଗୁରୁ ଅଛନ୍ତି, ସଦୟ ସଦଗୁରୁ ଯେତେ ମାୟା କଳ୍ପିତ ଏ ଜଗତେ। ମାୟା ଗୁଡାକୁ କଣ ବିଶ୍ୱାସ କରିବି ମୁଁ? ଆଉ କଣ ତୁଳସୀ ଦାସ କଣ କହିଲେ ଜାଣିଛୁ? କହିଲେ ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକାଗତି କଣ ନାମେ କରି। ବାବୁ, ଏ ମୋ ଭାଇ ରାମ ନାମଟା କୁଆଡ଼େ ଲାଇସେନ୍ସ ପାଇଛି? ରାମ ନାମରେ ତ କିଛି କାମ ନାହିଁ। ଦେଖ, ତମେ ଚୁରାରେ ଲାଇସେନ୍ସ ବାଗେଇ ଦିଅ। ହରି ନାମେ ମରି। ହରି ନାମଟା ତମର କଣ ବ୍ୟାଜ କି ଷ୍ଟାମ୍ପ? ହରି ନାମଟାରେ ମରି। ହରି ନାମଟା ବି ତମେ ଭୁଲ ପାଇଛ। ହରି ନାମଟା ମୁଁ ଗାଇଲା ମାନେ ମୋଠେ ମରିଯିବି। କୃଷ୍ଣ ନାମରେ କଣ? କୃଷ୍ଣ ନାମେ ନରକାଗତି କଣ ନାମେ କରି। ତେଣୁକରି ତମେ ସବୁ ଯୋଉ ଲାଇସେନ୍ସ ପାଇଛ, ଡୁପ୍ଲିକେଟ ଲାଇସେନ୍ସ। କୋଉଠି ଲାଞ୍ଚ ଫାଞ୍ଚ ଦେଇକିରି ଆତ୍ମଠୁ ସାଇନ ମାରିକି ଆଣିଥିବ, ଟେଷ୍ଟ ଦେଇକି। ଆଜ୍ଞା, ଶରୀର ଗୋଟିକ ଯକ୍ଷ ହେଲେ ସିନା ନିଜେ ମୁଟି ରାକ୍ଷସ ହେ, ନିଜେ ମୁଟି ରାକ୍ଷସ। ଆଉ କାତ ବାଡ଼ି ଯଦି ସର୍ପ ହୋଇଅଛି, ହେ କାତ ବାଡ଼ି ଯଦି ସର୍ପ ହୋଇଅଛି, ଏ ଅଟେ ପ୍ରକୃତି ଜାତ 25 ପ୍ରକୃତି। ନବଧା କର ଭକତି 25 ପ୍ରକୃତି। ଆଜ୍ଞା, କର୍ଣ୍ଣପୁର ପୁରା ଜନ୍ମ ହୋଇଥିଲୁ, ନିରାକାର ସେ ପୁରୁଷ ଯେ, ନିରାକାର ସେ ପୁରୁଷ। ଆଉ ଗରୁଡ଼କୁ ତୁହି ଧ୍ୟାନ ଯେ କରିଲେ, ହେ ଗରୁଡ଼କୁ ତୁହି ଧ୍ୟାନ ଯେ କରିଲେ, ଆଉ କାତ ବାଡ଼ି ସର୍ପ ଜାଲ ମୀମାଂସା ହୋଇବ। ପ୍ରକୃତି ମାୟା କଟିବ, ମୀମାଂସା ହୋଇବ। ଆଜ୍ଞା, ଭାଇ କହୁଥିଲେ ସେ ପଦଟା ଭାଇ କଣ ତ କହିବାନି, ଆମେ ଗୋଟେ ସ୍କୁଲରୁ ଯେହେତୁ ଛାତ୍ର ସବୁ ଆଡ଼ାଉଡ଼ି ହେଇଛୁ।
କୁହ।
ନାବ ମୋର ଯକ୍ଷ ହୋଇଲା ଗିଳି ଦେଲା ଶରୀର, କାତ ବାଡ଼ି ସାପ ହୋଇଥିଲ ନ କରିବି ମୁଁ ପାର। ସେଇଭଳିଆ ପଦଟା ଭାଇ ଟିକେ ତାକୁ ପୁନରାବୃତ୍ତି କରିକି ଟିକେ ଖଞ୍ଜିକି ମଧ୍ୟ କହିଛନ୍ତି। ତ ଆଜ୍ଞା, ନିରାକାରଙ୍କର ଆଦିମୂଳ କର୍ଣ୍ଣମୂଳରୁ କୈବର୍ତ୍ତର ଜନ୍ମ। କୈବର୍ତ୍ତର ଜନ୍ମ ହେଲେ ସେ ଭଗବାନ ଆଦି ବିଷ୍ଣୁଙ୍କର ଆଶ୍ରିତ। ବିଷ୍ଣୁଙ୍କର ବାହନ ହଉଛି ଆଜ୍ଞା ଗରୁଡ଼। ଗରୁଡ଼କୁ ଧ୍ୟାନ କରିବ, ଇଏ ଆଜ୍ଞା ପୌରାଣିକ ମତ। ଆଉ ତତ୍ତ୍ୱ ମତକୁ ଲକ୍ଷ୍ୟ ଦେଲେ ସେ ଭାଇ କହିଲେ ଶରୀରଟା ଯକ୍ଷ ହୋଇଯାଇଛି, ରାକ୍ଷସ ହୋଇଯାଇଛି। ଶରୀର ମଧ୍ୟରେ ଆଜ୍ଞା ରାକ୍ଷସ ହଉଛି ଅହମ। କହିଲେ ମୁଁ ଶବ୍ଦକୁ ବର୍ଜିତ କଲେ ପ୍ରକୃତି ଗୁଡ଼କ ହେଇଯାଇଛି ଆଜ୍ଞା ସାପ ବାଡ଼ି। ତେଣୁକରି ନବଧା ଭକ୍ତି ଯେତେବେଳେ ଶରୀରରେ ଜାଗ୍ରତ ହବ, ମୁଁ ନାମକ ରାକ୍ଷସଟା ବଧ ହୋଇଯିବ, ପ୍ରକୃତି ଗୁଡ଼ାକ ସଞ୍ଚାରଣ ହେଇଯିବେ।
ମୁଁ ଗଲେ ମତେ ତୁ ପାଇବୁ, ଉଦ୍ଧବ ମନେ ରଖିଥିବୁ। ଧନ୍ୟବାଦ। ସୁନ୍ଦର ସୁନ୍ଦର ପଦ, ସୁନ୍ଦର ସମୀକ୍ଷା, ଆଲୋଚନା, ସମାଲୋଚନା। ମାନସ ମୋ ପ୍ରଜାଲୋକକୁ ଯାଉନି ନାହିଁ। ପ୍ରଥମ ଏଇଠି କଥା, ଯେତେବେଳେ ସିଏ କହିଲେ ତମକୁ ଯେତେବେଳେ ଟୋକା ଚାରି ଯୁଗରେ ଟୋକାର କରମତି କହିଦବ ଟୋକା ମାନେ।